Hi everyone, this is Basudev Panda. Welcome to Master of English. ପିଲାମାନେ, ଗୋଟେ ଚିଠି ଆସିଛି ପୁଣି ଥରେ CHSEରୁ ସବୁ କଲେଜକୁ। କ'ଣ ମାନେ କେଉଁ କଲେଜ ମାନେ ମାର୍କ ବର୍ତ୍ତମାନ ପର୍ଯ୍ୟନ୍ତ ଅପଲୋଡ଼ କରିନାହାନ୍ତି, ମାନେ default college in case of mark uploading। ତ ଚିଠିରେ କ'ଣ ଲେଖା ହେଇଛି ଦେଖିବା। ଆଉ ଭିଡ଼ିଓଟିକୁ ବିଲକୁଲ ସ୍କିପ୍ କର ନାହିଁ, କାରଣ ଆମକୁ ଜାଣିବାର ଅଛି ଆମର କଲେଜ, ଯେଉଁ କଲେଜ ମାନେ ରେ ଆମେ ପରୀକ୍ଷା ଦେଉଛୁ, ସେ କଲେଜର ସ୍ଥିତି କ'ଣ ଅଛି, ସେ ଅପଲୋଡ଼ କରିଛି ନା ନାହିଁ ତୁମମାନଙ୍କର ମାର୍କ। ତ ଦେଖିବା ପ୍ରଥମେ, ତାପରେ ଆମେ ଯିବା ସେ କଲେଜ ଲିଷ୍ଟ ଉପରକୁ। ତ ଏଠି ଦେଖ ଲେଖା ହେଇଛି, "The Controller of Examination, CHSE Odisha, Bhubaneswar, to the principals of affiliated high school college of CHSE Odisha, uploading of practical project marks, uploading regarding your upload of practical and project marks." Letter number କେତେ? 29/2, 11/7/2021, 11/7/2021, 17/7/2021। ଦୁଇଟା ଯାକ ଲେଟର ଉପରେ ମୁଁ ଅଲରେଡ଼ି ଭିଡ଼ିଓ କରିଦେଇଛି। ତ ଏଥିରେ କ'ଣ ଲେଖା ହେଇଛି? "I am directed to inform you that in spite of repeated communication to you," ତମମାନଙ୍କୁ ବାରମ୍ବାର କହିବା ସତ୍ତ୍ୱେ, the above mentioned letters to complete the process of awarding and uploading practical marks, ମାନେ ଅପଲୋଡ଼ ଆଉ ଇଏ କରିବା ପାଇଁ, 125 number of HS college, କେତେ? 125ଟା higher secondary schools have not completed the process of updation, ବର୍ତ୍ତମାନ ପର୍ଯ୍ୟନ୍ତ ଅପଡେଟ୍ କରିନାହାନ୍ତି। ତାମାନେ ତାଙ୍କର ମାର୍କ ଅପଲୋଡ଼ିଂ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ of practical project marks. And four number of HS, ଚାରିଟା college schools are yet to start the process of uploading practical, ଏବେ ପର୍ଯ୍ୟନ୍ତ ସେମାନେ ଷ୍ଟାର୍ଟ କରିନାହାନ୍ତି project marks as per the status report received at this end. ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଷ୍ଟାଟସ୍ ଅଛି CHSE ପାଖରେ, ବର୍ତ୍ତମାନ ପର୍ଯ୍ୟନ୍ତ ଚାରିଟା କଲେଜ ବିଲକୁଲ ଆରମ୍ଭ କରିନାହାନ୍ତି ଆଉ 125ଟା କଲେଜ ବର୍ତ୍ତମାନ ପର୍ଯ୍ୟନ୍ତ ଇଏ ମାର୍କ ଅପଲୋଡ଼ କରିନାହାନ୍ତି। ତ ପିଲେ, ଏଥିରେ ଲେଖା ହେଇଛି, "List of such HS schools are attached herewith." ଏଥିରେ ଆଟାଚ୍ ହେଇଛି। ତ ମୁଁ ବି ତମମାନଙ୍କର ଜାଣିବା ପାଇଁ ଏଇଥିରେ ଭିଡ଼ିଓ ଲିଙ୍କ୍ ଦେଇଦେଇଛି, ତମେ ଲିଙ୍କ୍ ଆକ୍ସେସ୍ କରିକି ତମ କଲେଜ ଦେଖିପାରିବ। So it is important for all of you, ତମେ ନିଶ୍ଚିତ ଭାବେ ଦେଖିବା ଦରକାର। ଆଣ୍ଡ ତାପରେ କ'ଣ ଅଛି ଦେଖ, ନହେଲେ କ'ଣ ହେବ ଲେଖା ହେଇଛି। "All such of HS are once again requested to complete the process of awarding and uploading of practical project marks positively by 5 PM tomorrow." ଆଜି 5ଟା ସୁଦ୍ଧା ଯେମିତି ହେଲେ କରିବେ, ନ କଲେ ମାନେ ଚାରା ନାହିଁ ବୋଲି ଲେଖା ହେଇଛି। Failing which CHSE may be constrained to go ahead with processing of results, setting aside the practical project marks of such examinations of these higher secondary schools and reporting the case of defaulting to higher secondary school to the higher authorities for action such deemed fit and proper. ତ ଯଦି ତମ ସ୍କୁଲ ମାନେ ଆଜି 5ଟା ସୁଦ୍ଧା କରିବେ ନାହିଁ, ତାହେଲେ କ'ଣ ହେବ? ସିଏ ତାଙ୍କର ସେଇ ମାନେ ସ୍କୁଲର ରିଜଲ୍ଟ ୱିଥହେଲ୍ଡ ରହିଯିବ ଆଉ ଅଲଗା ସ୍କୁଲର ରିଜଲ୍ଟ ସବୁ ବାହାରିଯିବ। ତ ଆଉ ଥରେ କହିଦେଉଛି, ଏଇ ଭିଡ଼ିଓରେ ତୁମର ଲିଙ୍କଟା ମୁଁ ଦେଇଯାଇଛି, ତୁମେ ତୁମର ଚିଠି ମାନେ ଏନକ୍ଲୋଜ୍ କଲେଜ ଗୁଡ଼ାକ ଦେଖିପାରିବ ତୁମେ। ତଥାପି ଏଇ ଯେଉଁ ପୁରା ଚିଠି ଅଛି, ଏଇ ଦେଖ ଲିଷ୍ଟ ଅଫ୍ କଲେଜ, ଏଇ ଲିଷ୍ଟ ଅଫ୍ କଲେଜ ସବୁ ଅଛି। ତ ଏଇ ପୁରା ଲିଷ୍ଟଟା ମୁଁ ତୁମକୁ କେଉଁଥିରେ ଦେଇଦେଇଛି? ଡେସ୍କ୍ରିପସନ୍ରେ ଦେଇଦେଇଛି, ତୁମେ ଆକ୍ସେସ୍ କରିପାରିବ। ଆଉ ନହେଲେ ଏମିତି ସ୍କ୍ରିନସଟ୍ ନେଇକି ବି ଦେଖିପାରିବ। ଏଇସବୁ ପୁରା କଲେଜ ତୁମର ଅଛି। ଠିକ୍ ଅଛି, ଆଶା କରୁଛି ଏଇଟା ତୁମମାନଙ୍କ ପାଇଁ ନିଶ୍ଚିତ ଭାବେ କିଛି ଇନଫର୍ମେଟିଭ୍ ହେଇଥିବ ତୁମମାନଙ୍କ ପାଇଁ, ଆଉ ତୁମ କଲେଜ ବିଷୟରେ ତୁମେ ଜାଣିପାରିଥିବ। Thank you.